ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା 2024-25 ବର୍ଷରେ ଏହି ଦୁଇ ଅଭିନେତ୍ରୀ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ତା ପୂର୍ବରୁ ଏମିତି ଯାତ୍ରାର ଟିକିନିକି ଅପଡେଟ୍ ଜାଣିବା ପାଇଁ ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଅଭିନେତ୍ରୀ ରୂପାଲି 2023-24 ବର୍ଷରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ରହିଥିଲେ। ଏ ବର୍ଷ 2024-25 ବର୍ଷରେ ଅଭିନେତ୍ରୀ ରୂପାଲି ଯାତ୍ରା ରାଜଧାନୀରେ ରହିବେ ବୋଲି ସୂଚନା ମିଳିଛି।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ପୁଣି ଭୋର ଭୋର ନୂଆ କଢରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଏ ସବୁ ବଳଦ ଗଲା ଷଣ୍ଢ ଅଛି, ଏ ଚଟିଆ ଷଣ୍ଢ ଅଛି, ତୋର ଅସୁବିଧା କଣ?
ଏଇ ସମୟରେ ତମେ ମତେ ଉପବାସ କରୁଛ।
ନାଇଁ ଲୋ, ଆଗ ସବୁ ଫଟା, ତାକୁ ଫଟା। ଚାଲୁନା, ଏ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା।
2023-24 ବର୍ଷରେ ସିରିଏଲ ଅଭିନେତ୍ରୀ ଛନ୍ଦିତା ଓରଫ ଲିସା ଓଡ଼ିଶା ଅପେରାରେ ରହିଥିଲେ। ପରେ ଏ ବର୍ଷ 2024-25 ବର୍ଷରେ ସିରିଏଲ ଅଭିନେତ୍ରୀ ଛନ୍ଦିତା ଓରଫ ଲିସା ରାଜଧାନୀ ଅପେରାରେ ରହିବେ ବୋଲି ସୂଚନା ମିଳିଛି।
ଏଇ ଲିସା ପାଗଳ ହେଇଯାଉଛି, ତମେ ଏଠୁ ପଳେଇବା, କାରଣ ସେ ଆମକୁ ମାରିଦବ। ମୁଁ ତମମାନଙ୍କୁ ମାରିବିନି, ଇଏ ତମମାନଙ୍କୁ ମାରିଦବ, ତମ ଜୀବନକୁ ମାରିଦବ। କେମିତି ମାରିଦବ?